ତାଙ୍କର ମଲା ଦିନ ଯେଉଁ ଯାଇକି ହୋଟେଲରେ ଚିକେନ୍ ଖାଇଲେ, ମଟନ୍ ଖାଇଲେ, ମାଛ ପୋଡ଼ା ଖାଇଲେ, ମଦ ୱାଇନ୍ ଖାଇଲେ, ଏ ଦୁଇ ଭାଇ ଯାକ ପ୍ରେମର ନବୀନ ମରିଗଲା ବେଳେ। ଆଉ ଯେଉଁ ବକେୟା 22 ଲକ୍ଷ ଟଙ୍କା ଯେଉଁ ଦେଲେନି ଏସ୍କୋଟ ମେଡ଼ିକାଲର, ତାଙ୍କର ଯେଉଁ ଜାଗା ଥିଲା ଟିକରିଖେଡ଼ା, ସୋନା ରୋଡ଼, ଫରିଦାବାଦ, ହରିୟାଣାରେ ଯେଉଁଟା ଥିଲା, ସେ ଜାଗାଟା 22.7 ଏକର ଥିଲା। ସେଠି ଗୋଟେ ଲିଙ୍ଗରାଜ ମନ୍ଦିର ହେଇଥାନ୍ତା, କାରଣ ନବୀନ ନିବାସଟା ଲିଙ୍ଗରାଜ ମନ୍ଦିର ହେଇଛି। ସେ କହିଲେ ଓଡ଼ିଶା ଲୋକ ଏଠି ଆସିବେ, ଏଠି ଗୋଟେ ଲିଙ୍ଗରାଜ ମନ୍ଦିର ହେବ, ମୁଁ ତ କରିବି। ମୋ ଜାଗାଟା ଯେହେତୁ ଲିଙ୍ଗରାଜ ଜମିରେ ଜମି କରିଛି ନବୀନ ନିବାସଟା, ଏଇଠି ସେ ଅଲ୍ଟରନେଟ୍ କରିବେ। ତାକୁ କେ ଶଶିପ୍ରଭୁ, ଇଏ ଯେଉଁ ରାଘବନ ଶଶିପ୍ରଭୁକୁ ଦେଇଦେଲେ ସାଉଥର, ତାକୁ 10 କୋଟି 57 ଲକ୍ଷ 51 ହଜାର ତାକୁ ବିକିଦେଲେ। ତେଣୁ ତାଙ୍କ ବାପା ସେ ଯେଉଁ କହିଲେ, ଏଇଟା ମୋର ଏ ପୁଅ ମୋର ଭଲ ପୁଅ ନୁହଁ, ତେଣୁକରି ଏତେ ଭୁଲ କାମ କଲା। ଲଣ୍ଡା ବି ହେଉନଥିଲେ, ବଡ଼ କଷ୍ଟରେ ତାଙ୍କୁ ସମସ୍ତେ ପ୍ରେସର କରିକି ଲଣ୍ଡା ଆଣିକି କରେ। ଓଡ଼ିଶାବାସୀ, ତାଙ୍କ ପାର୍ଟି ଲୋକ ଜବରଦସ୍ତି ଆଣିକି ଲଣ୍ଡା କରିଲେ ବାରିକ ଡାକିକିରି। ସ୍ୱଇଚ୍ଛାରେ ଲଣ୍ଡା ହେଇଥିଲେ ସିନା ହେବ, ତାଙ୍କୁ ପାର୍ଟି ପ୍ରେସର କରି ଲଣ୍ଡା କଲେ, ସେଟା ସେ ଗ୍ରହଣ ହେଲାନି, ଦେବଲୋକରେ ସେଟା ଗ୍ରହଣ ହେଲାନି। ତେଣୁକରି ସେ ବଡ଼ ମାନେ ଯାଇପାରୁନାହାନ୍ତି। ସେ ବିଜୁ ପଟ୍ଟନାୟକ ଡାକୋଟା ପ୍ଲେନ୍ରେ ସେ ସବୁବେଳେ ରହୁଛନ୍ତି, କୁଆଡ଼େ ଯାଇପାରୁନାହାନ୍ତି। ପ୍ରୟାଗରାଜରେ ତାଙ୍କର ବୁଡ଼ିଲାନି କଳସ, ନିଆଁ ବି ଲିଭିଲାନି ଜଳିଲା ବେଳେ। ତେଣୁକରି ସେ ବିଜୟ ମହାପାତ୍ରଙ୍କ ଘରେ ଯାଇକି ରହିଲେ।